ଆଜି ମାଟ୍ରିକ୍ ପରୀକ୍ଷାର ଦ୍ବିତୀୟ ଦିନ। ଆଜି ଦ୍ବିତୀୟ ଦିନରେ ଇଂରାଜୀ ପରୀକ୍ଷା ରହିଛି। ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହୋଇ ୧୧:୩୦ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପରୀକ୍ଷା ପାଇଁ ସକାଳ ୭:୩୦ଟାରୁ ହଲରେ ପ୍ରବେଶ କରିଛନ୍ତି ଛାତ୍ରଛାତ୍ରୀମାନେ। ସାରା ରାଜ୍ୟରେ ୩୧୩୩ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ୫,୨୨,୩୩୬ ଜଣ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ କ୍ୟୁଆର୍ କୋଡ୍ ସହିତ ସ୍ପେଶାଲ ନମ୍ବର ବି ରହିଛି। ଆସନ୍ତା ମାର୍ଚ୍ଚ ୬ ତାରିଖ ଯାଏଁ ଚାଲିବ ମାଟ୍ରିକ୍ ପରୀକ୍ଷା। ତେବେ ଆଜି ମାଟ୍ରିକ୍ ପରୀକ୍ଷାର ଦ୍ବିତୀୟ ଦିନ। ଆଜି ଦ୍ବିତୀୟ ଦିନରେ ଇଂରାଜୀ ପରୀକ୍ଷା ରହିଛି। ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ ୧୧:୩୦ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପରୀକ୍ଷା ପାଇଁ ସକାଳ ୭:୩୦ଟାରୁ ହଲରେ ପ୍ରବେଶ କରିଛନ୍ତି ଛାତ୍ରଛାତ୍ରୀମାନେ। ସାରା ରାଜ୍ୟରେ ୩୧୩୩ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପାଖାପାଖି ୫,୨୨,୩୩୬ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ କ୍ୟୁଆର୍ କୋଡ୍ ସହ ସ୍ପେଶାଲ ନମ୍ବର ବି ରହିଛି। ଆସନ୍ତା ମାର୍ଚ୍ଚ ୬ ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ୍ ଏକ୍ଜାମ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ରହିଛନ୍ତି। ପ୍ରଭାତ, ଆଜି ହେଉଛି ମାଟ୍ରିକ୍ ପରୀକ୍ଷାର ଦ୍ବିତୀୟ ଦିନ। ଇଂଲିଶ ବିଷୟରେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ କେତେ ପ୍ରିପେୟାର୍ଡ?
ଦେଖନ୍ତୁ ମନ୍ଦାକିନୀ, ଆପଣ ଯାହା କହୁଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ମାଟ୍ରିକ ପରୀକ୍ଷା ଏବଂ ଆଜି ହେଉଛି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ। ଅବା ଆଜି ଯଦି ଆପଣ ଦେଖିବେ ତାହେଲେ ଇଂରାଜୀ ପରୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ସବଜେକ୍ଟ। ତ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି secondary board high school, board ପରିସରର ଯୋଉ ହାଇସ୍କୁଲ ରହିଛି ସେ ହାଇସ୍କୁଲରେ ସେଣ୍ଟର କରାଯାଇଛି। ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ତାଙ୍କର ପରିବାର ଯୋଉ ଅଭିଭାବକମାନେ ରହିଛନ୍ତି ସେମାନେ ତାଙ୍କୁ ଛାଡ଼ିଲା ପରେ ଛାତ୍ରଛାତ୍ରୀମାନେ ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହିଛି ଏବଂ ପରୀକ୍ଷାର ସମୟ ଯାହା ରହିଛି ସକାଳ ୯ଟାରୁ ୧୧:୩୦ ପର୍ଯ୍ୟନ୍ତ ୨.୫ ଘଣ୍ଟା ପରୀକ୍ଷା ରହିଛି। ଏବଂ ଆପଣ ଯାହା କହୁଥିଲେ ଯେ କପି ରୋକିବା ପାଇଁ ପ୍ରଥମ ଥର ପାଇଁ ବୋର୍ଡ ତରଫରୁ ଯେଉଁଭଳି ଅଭିନବ ଗୋଟେ ପ୍ରୟାସ ଆରମ୍ଭ ହେଇଛି ଯେ କ୍ୟୁଆର୍ କୋଡ୍ ସ୍କାନ୍ କରାଯିବ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଆପଣ ଯାହା କହୁଥିଲେ ଯେ ୩୦୦୦ରୁ ଉର୍ଦ୍ଧ୍ୱ ପରୀକ୍ଷା ସେଣ୍ଟରରେ ୫ ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଇଏ ଯୋଉ ରହିଛି ବୋର୍ଡ ସ୍କୁଲର ପରିସରର ଦୃଶ୍ୟ ଦେଖନ୍ତୁ। ଯୋଉ ଛାତ୍ରୀମାନେ ଯାଉଛନ୍ତି ସେମାନଙ୍କୁ ଯୋଉମାନେ ମହିଳା ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ତାଙ୍କୁ ଚେକିଂ କରୁଛନ୍ତି ଏବଂ ଯୋଉ ମେଲ୍ ଛାତ୍ର ଯୋଉ ଛାତ୍ରମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଯୋଉମାନେ ରହିଛନ୍ତି ଶିକ୍ଷକମାନେ ସେମାନେ ମଧ୍ୟ ଚେକିଂ କରୁଛନ୍ତି, ତାଙ୍କର ତଲାସି ଦିଆଯାଉଛି। ଏବଂ ଗୋଟେ ପ୍ରକାର ଯଦି ଆମେ କହିବା ତାହେଲେ ପରୀକ୍ଷାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ ଏବଂ ପରୀକ୍ଷାରେ କୌଣସି ବିଶୃଙ୍ଖଳା ହେବ ନାହିଁ ଏବଂ ପରୀକ୍ଷାକୁ ଯୋଉ ଆସୁଥିବା ଯୋଉ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନେ କିଭଳି ଶୈକ୍ଷିକ ବାତାବରଣରେ ପରୀକ୍ଷା ଦେବେ ସେଥିପାଇଁ ବୋର୍ଡ ତରଫରୁ ଏବଂ ବିଶେଷ କରି ଯୋଉ ଯୋଉ ପରୀକ୍ଷା କେନ୍ଦ୍ରଗୁଡ଼ିକ ରହିଛି ସେ ପରୀକ୍ଷା କେନ୍ଦ୍ର ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଯାହା କହୁଥିଲେ ଯେ ଯୋଉ ପ୍ରଶ୍ନପତ୍ର ରହିଛି ପ୍ରଶ୍ନପତ୍ର ଗୁଡ଼ିକ ଯୋଉ ଯୋଉ ନୋଡାଲ ସେଣ୍ଟରରେ ରଖାଯାଇଛି, ପରୀକ୍ଷା କେନ୍ଦ୍ରକୁ ଆସିବାର ଯୋଉ ରହିଛି ସମୟ ତାହା ମଧ୍ୟ ପ୍ରଶ୍ନପତ୍ର ଗୁଡ଼ିକ ପଠାଯାଉଛି। ଏବଂ ବିଶେଷ କରି ଯେହେତୁ ଆଜି ଇଂରାଜୀ ପରୀକ୍ଷା ରହିଛି, ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ରହିଛି, ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ, କାରଣ ସବୁ ଛାତ୍ରଛାତ୍ରୀ ଚାହାନ୍ତି କିଭଳି ଭାବରେ ଅଧିକ ନମ୍ବରର ମାର୍କ ସିକ୍ୟୋର କରିବେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବେ।
ତେବେ ଯେହେତୁ ସମୟ ୭:୩୦ ରହିଥିଲା, ହଲ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ପ୍ରଭାତ, ସମସ୍ତ ଛାତ୍ରଛାତ୍ରୀମାନେ ହଲ୍ ଭିତରକୁ ଏଣ୍ଟ୍ରି କରିସାରିଲେଣି?
ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ କେବଳ ବୋର୍ଡ। ହଁ ଦେଖନ୍ତୁ, ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଛନ୍ତି ଏବଂ ଇଏ ପ୍ରବେଶ ପଥରେ ହିଁ ଆମେ ଅଛୁ। ଏବଂ ପ୍ରବେଶ ଦ୍ୱାରରେ ଦେଖନ୍ତୁ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ କପି ରୋକିବା ପାଇଁ ବିଶେଷ ଭାବରେ ଆପଣ ଯଦି ଦେଖିବେ ଫିଜିକାଲି କପି ରୋକିବା ପାଇଁ କାଳେ କିଏ କୌଣସି ପ୍ରକାର କପି କରିବା ପାଇଁ ପ୍ରୟାସ କରିବ, ସେଥିପାଇଁ ଯୋଉ ଶିକ୍ଷକମାନେ ରହିଛନ୍ତି ଶିକ୍ଷୟିତ୍ରୀମାନେ ରହିଛନ୍ତି ସେମାନେ ଛାତ୍ରଛାତ୍ରୀମାନଙ୍କୁ ସର୍ଚ୍ଚ କରୁଛନ୍ତି ଏବଂ ତାଙ୍କୁ ଭିତରକୁ ଛାଡୁଛନ୍ତି। କିନ୍ତୁ ଯାହା ମୁଁ କହୁଥିଲି ଯୋଉ ବ୍ୟବସ୍ଥା କଥା, ନିଶ୍ଚିତ ଭାବରେ ଆମେ ଗୋଟେ ଅଭିନବ ବ୍ୟବସ୍ଥା ଯେହେତୁ ପ୍ରଥମ ଥର ପାଇଁ ବୋର୍ଡ ତରଫରୁ କରାଯାଇଛି ଏବଂ କ୍ୟୁଆର୍ କୋଡ୍, କାରଣ ଆପଣ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ଅଭିଯୋଗ ହୁଏ, ଭାଇରାଲ ପ୍ରଶ୍ନପତ୍ର ହୁଏ, ତାକୁ ନେଇକି ବୋର୍ଡ ମଧ୍ୟ ନିନ୍ଦିତ ହେଇଛି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତ ତାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ଯୋଉ କ୍ୟୁଆର୍ କୋଡ୍ ସ୍କାନର ଯୋଉ ସିଷ୍ଟମ କରାଯାଇଛି ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି।
ନିହାତି ଭାବରେ ପ୍ରଥମ ଥର ପାଇଁ କ୍ୟୁଆର୍ କୋଡ୍ର ସ୍ପେଶାଲ ନମ୍ବର ବ୍ୟବସ୍ଥା କରାଯାଇଛି। ପ୍ରଭାତ, ଏହାରି ଭିତରେ ଆଜି ଯେହେତୁ ଇଂରାଜୀ ପରୀକ୍ଷା ରହିଛି ଏବଂ ସମୟ ୯ଟାରୁ ୧୧:୩୦ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ୧୧:୩୦ରୁ ଯେତେବେଳେ ସେଣ୍ଟରରୁ ବାହାରୁଛନ୍ତି ସେମାନଙ୍କ ପରୀକ୍ଷା କେମିତି ହୋଇଛି ବୁଝିବା ପାଇଁ ଚେଷ୍ଟା ନିହାତି ଭାବରେ ଆପଣ କରିବେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ପାଇଁ।